ଆଗକୁ ଆସୁଛି ଦଶହରା ପୂଜା। ଏହା ପୂର୍ବରୁ ଆକ୍ସନ ମୋଡରେ ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ପୋଲିସ ପଞ୍ଝାରେ ପଡ଼ିଛନ୍ତି ଚାରି ଡକାୟତ। ଚାରି ଡକାୟତଙ୍କ ସହିତ ଅଛନ୍ତି ଜଣେ ନାବାଳକ। ତେବେ ରାତିର ଅନ୍ଧକାରକୁ ସୁଯୋଗ ନେଇ ଛୁରୀ ଦେଖାଇ ଯାତ୍ରୀଙ୍କୁ ଆତଙ୍କ ସୃଷ୍ଟି କରିବା ଆଗରୁ ଧରାପଡ଼ି ଏବେ କୋର୍ଟ ଚାଲାଣ ହୋଇଥିବା ଏହି ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ଏ ସମ୍ପର୍କରେ ବୈପାରିଗୁଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛି ପୋଲିସ। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ଥାନା ଅନ୍ତର୍ଗତ କଟା ଛକର ତିନିବାଙ୍କଠାରେ କିଛି ଲୁଟେରା ଡକାୟତ କରିବା ନେଇ ରାସ୍ତାରେ ବଡ଼ ବଡ଼ ପଥର ପକାଇ ରାସ୍ତା ଅବରୋଧ କରିଥିଲେ। କିଛି ଚାଳକ ଏହା ଦେଖି ପୋଲିସ ବିଭାଗକୁ ସୂଚନା ମଧ୍ୟ ଦେଇଥିଲେ। ବୈପାରିଗୁଡ଼ା ଲମତାପୁଟ ଓ ଜୟପୁର ରାସ୍ତାକୁ ଏହି ରାସ୍ତା ସଂଯୋଗ କରୁଥିଲା ବେଳେ ଏହି ଉପରେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଯାତ୍ରୀ ମଧ୍ୟ ନିର୍ଣ୍ଣୟ କରିଥାନ୍ତି। ପ୍ରତିଦିନ ଶହ ଶହ ଯାନବାହନ ଏହି ରାସ୍ତାରେ ଚଳାଚଳ କରୁଥିଲା ବେଳେ ରାତ୍ରି ସମୟରେ ଏହି ରାସ୍ତାରେ ଯାତାୟାତ କମ୍। ଏହାର ସୁଯୋଗ ନେଇ ବିଳମ୍ବିତ ରାତିରେ ସୁନସାନ ରାସ୍ତାରେ ଯାଉଥିବା ପଥଚାରୀ ହେଉଛନ୍ତି ଏମାନଙ୍କ ଶିକାର। ଏଭଳି ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ବୈପାରିଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଓ ପୋଲିସ କର୍ମଚାରୀ। କଟାଛକ ତିନିବାଙ୍କ ରାସ୍ତାରେ ଲୁଟପାଟ କରିବାକୁ ସଜବାଜ ହେଉଥିଲା ବେଳେ ଖବର ପାଇ 29 ତାରିଖ ରାତ୍ରି 12ଟା 30 ମିନିଟ୍ ସମୟରେ ଆଇଆଇସି ଈଶ୍ୱର ତାଣ୍ଡି, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏସ୍ଆଇ ଘାସିରାମ ସେଠୀ, ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ରାସ୍ତାରୁ ପଥର କାଢ଼ିବା ସହ ଜଙ୍ଗଲ ମଧ୍ୟରେ ଲୁଚି ରହି ଡକାୟତ ଦଳର 5 ଜଣଙ୍କୁ ଧରିବାରେ ବଡ଼ ସଫଳତା ହାସଲ କରିଛନ୍ତି। ବୈପାରିଗୁଡ଼ା ପୋଲିସ ପଞ୍ଝାରେ 5 ଡକାୟତ ଧରାପଡ଼ିଥିଲା ବେଳେ ସେମାନଙ୍କ ପାଖରୁ ଗୋଟିଏ ଛୁରୀ ସହ ମୋବାଇଲ ଫୋନ୍, ବାଇକ୍ ଦୁଇଟା, କିଛି ଟଙ୍କା ଜବତ କରାଯାଇଛି। ପୋଲିସକୁ ଦେଖି ଡକାୟତମାନେ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ପୋଲିସ ହାତରେ ପଡ଼ି ଗିରଫ ହୋଇଥିବା ଯୁବକମାନେ ହେଲେ ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ଗ୍ରାମର ହରିବନ୍ଧୁ ଖରା, ନବରଙ୍ଗପୁର ଜିଲ୍ଲାର ଗୋବିନ୍ଦ ଜାନି, ପଟାଙ୍ଗୁ ରଞ୍ଜିତା ଖିଆଲ, ଦଶରଥ ସନ୍ତ, ଖଟିଗୁଡ଼ା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏନେଇ ବୈପାରିଗୁଡ଼ାରେ କେସ୍ ନମ୍ବର 157/21U/S399/402 IPS ମାମଲା ରୁଜୁ ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।